ଆପଣଙ୍କ ପାଇଁ ବି ଯଦି କିଛି ଅସୁବିଧା ଥିବ, ଦାଦାଙ୍କ ଥ୍ରୁରେ ଜଣେଇଲେ ମୁଁ ବି ମଧ୍ୟ ପ୍ରଶ୍ନ କରିପାରିବି ବିଧାନସଭାରେ। ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ନିର୍ବାଚନ ଜିତିଲା ପରେ ଏଇଟା ପ୍ରଥମ ଥରେ ମୁଁ ମୋର ନିର୍ବାଚନ ମଣ୍ଡଳୀ ଆଉ ଭୁବନେଶ୍ୱର ଛାଡ଼ିକି ଆଉ କେଉଁଠି ଆସିଛି। ଏଇଟା କେବଳ କାରଣ ମୋର ପୂଜ୍ୟ ଆମର ଦାଦା ନରସିଂହ ମିଶ୍ର ମହୋଦୟ ସରଙ୍କର ଯେଉଁ ଅବଦାନ ରହିଛି, କେବଳ ବଲାଙ୍ଗୀର ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ। ଆପଣ ଯେଉଁଠି ଯିବେ, ସମସ୍ତେ ଆଜି ମଧ୍ୟ କୁହନ୍ତି କି ରାଜନୀତିରେ, ବିଧାନସଭାରେ ଯଦି କିଏ ଗୁରୁ ଅଛନ୍ତି, ଯଦି କିଏ ଇନ୍ସପିରେସନ୍ ଅଛନ୍ତି, ଯାହାଠୁ ଶିଖିବାକୁ କିଛି ପାଇବ, ସେଇଟା କେବଳ ହେଉଛନ୍ତି ଦାଦା। ମୁଁ ମଧ୍ୟ ଜିତିଲା ପରେ ଯେତେବେଳେ ବାପାଙ୍କୁ ପଚାରିଲି ମୁଁ କେମିତି ପ୍ରିପେୟାର ହେବି ଆସେମ୍ବଲି ପାଇଁ, ଆସେମ୍ବଲି ପ୍ରଶ୍ନ ପାଇଁ, ସେ ମୋତେ ଖାଲି ଗୋଟିଏ ଜିନିଷ କହିଲେ, ତୁ ୱେବସାଇଟ୍କୁ ଯିବୁ, ଖୋଜିବୁ ଆମର ପୂର୍ବତନ।